ଜୟ ଜଗନ୍ନାଥ, ନମସ୍କାର। ଆଜି ସପ୍ତମୀ, ମା ଜଗତ ଜନନୀ ଦୁର୍ଗାଙ୍କର ଆଜିଠୁ ପୂଜାର ଆରମ୍ଭ ହେଉଛି। ଏଇ ପୂଜାର ବାର୍ତ୍ତା ମାଧ୍ୟମରେ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀ ଏବଂ ମୋର 5 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ସାଧୁଜନ, ଛାତ୍ର, ଯୁବକ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ମୋର ମଥାପାତି ନମସ୍କାର। ପବିତ୍ର ଦୁର୍ଗା ପୂଜା ଦଶହରା ମାଙ୍କର ଧରାଧାମରେ ଅବତରଣ ହେଇଛି। ଆଉ ଏଇ ଅବତରଣରେ ଆମେ ଗୋଟିଏ ଜିନିଷ ସବୁବେଳ ପାଇଁ ଶିଖି ଆସିଛୁ, ଜାଣିଛୁ ଯେ ଅନ୍ୟାୟର ପ୍ରଶ୍ରୟ ନାହିଁ, ସବୁବେଳ ପାଇଁ ଧର୍ମର ଜୟ। ମା ଏ ବର୍ଷ ସମସ୍ତଙ୍କୁ ଶାନ୍ତି ସୁଖର ବାର୍ତ୍ତା ସହିତ ମା ପ୍ରତ୍ୟେକ ପରିବାରକୁ ନିରୋଗ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ ବୋଲି ମୋର ସମସ୍ତ ଜନସାଧାରଣଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା। ତେଣୁକରି ଆଜି ଯେଉଁ ଏଇ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେଉଛି, ଏହା ସହିତ ମୁଁ ଭୁବନେଶ୍ୱର ଜିଲ୍ଲା କମିଟିର ଆଡ଼ଭାଇଜର ଅନୁପ କୁମାର ଖୁଣ୍ଟିଆ ବିଜୁ ଜନତା ଦଳର ଥିବା ହେତୁ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ ମିନୁଶ୍ରୀ ଖୁଣ୍ଟିଆଙ୍କର ମୁଁ ହେଉଛି ପ୍ରତିନିଧି। ଏହି ବାର୍ତ୍ତା ମାଧ୍ୟମରେ ଆମ ଏ ସହରକୁ ସରସ ସୁନ୍ଦର କରିବା ପାଇଁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ଆବର୍ଜନା ମୁକ୍ତ କରିବା। ଏହା ସହିତ ଆମ ପରିବେଶ ସୁସ୍ଥ ରହିବା ସହିତ ଆମେ ନିରୋଗୀ ରହିପାରିବା। ତେଣୁକରି ଏହି ବାର୍ତ୍ତା ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ ବାର ବାର କରି କହୁଛି ଯେ ସମସ୍ତେ ଏଇ ଯେଉଁ ସଫେଇ ଗାଡ଼ି ଆସୁଛି, ସଫେଇ ଗାଡ଼ି ମାଧ୍ୟମରେ ଆପଣମାନେ ଆପଣଙ୍କର ଘରର ବର୍ଜ୍ୟବସ୍ତୁ ତା ଦେହରେ ଦିଅନ୍ତୁ ଏବଂ ଆପଣଙ୍କ ପରିବେଶ ସୁରକ୍ଷା ରହିବା ସହିତ ଏ ରୋଗମୁକ୍ତ ଭୁବନେଶ୍ୱର ଆମେ ଗଢ଼ି ତୋଳିବା ପାଇଁ ଆଶା, ବିଶ୍ୱାସ, ଭରସା ରଖିବା। ତେଣୁକରି ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତିରେ ରହିବା ସହିତ ଯେତେ ପୂଜା ମଣ୍ଡପ ହେଇଛି, ଯୁବକ, ଛାତ୍ର, ବୟୋଜ୍ୟେଷ୍ଠ ଆଉ ବରିଷ୍ଠମାନଙ୍କୁ, ଆମ ମା ଭଉଣୀମାନେ ଯେତେବେଳେ ପୂଜା ମଣ୍ଡପକୁ ଯିବେ, ଆପଣମାନେ ସେମାନଙ୍କର ଦାୟିତ୍ୱ ସହିତ ସବୁ ପ୍ରକାର ନୀତିକାନ୍ତିକି ନେଇ ମାଆଙ୍କର ଦର୍ଶନ କରେଇବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ଦଶହରାକୁ ଉପଭୋଗ କରିବେ। ଏହା ହେଉଛି ମୋର ସମସ୍ତଙ୍କୁ ନିବେଦନ। ତେଣୁକରି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭବତେ। ଜୟ ଜଗନ୍ନାଥ।